ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ସକାଳ 9ଟାରେ ବାରବାଟୀ ଷ୍ଟାଡିୟମରୁ ରାଲି ବାହାରିବ। ଏହି ରାଲି ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୈଠକ କରାଯିବ। ବୈଠକରେ ସ୍ଥାନୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ୍ ଓ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ଅବସରରେ ମହାନଦୀରେ ଆଳତି କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ଘାଟରେ ଆଳତି କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସକାଳ 9ଟାରେ ବାହାରିବ ମହାନଦୀ ସୁରକ୍ଷା ଅଭିଯାନ ରାଲି, ତ ସେଥିପାଇଁ କିଭଳି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଉତ୍ସାହର ସହିତ କଟକରେ ଆସିକି ରାଲି କାଲି ପହଞ୍ଚିଥିଲା ଏବଂ ଆମେ ଦେଖୁଥିଲୁ ବିରାଟ ଶୋଭାଯାତ୍ରାରେ ତ୍ରିଶୁଳିଆ ପଟୁ ସେମାନେ କଟକ ସହରକୁ ପଶିକି ଗଡ଼ଗଡ଼ିଆ ମନ୍ଦିର ପାଖରେ ସନ୍ଧ୍ୟା ଆଳତି କରିଥିଲେ ଏବଂ ସେଠି ଗୋଟେ ସାଧାରଣ ସଭା ଥିଲା। ଯଦିଓ ଟିକେ କାଲି ବର୍ଷା ବାଧକ ହେଇ ସାଜିଥିଲା, କିନ୍ତୁ ଆଜି ସକାଳୁ ଆମେ ଦେଖୁଛୁ ବହୁତ ଉତ୍ସାହ ସମସ୍ତଙ୍କ ଭିତରେ। ଯାହା ସମୟ ନିର୍ଘଣ୍ଟ କରାଯାଇଛି, ସକାଳ 8:30 ବେଳେ ସେ ଗଡ଼ଗଡ଼ିଆ ମନ୍ଦିର ପାଖରେ ଗୋଟେ ଛୋଟ ପୂଜା କରିକି ସେମାନେ ବାହାରିବେ ଏବଂ ସେମାନଙ୍କର ରୁଟ୍ ଟିକେ ପରିବର୍ତ୍ତନ କରିକି ସେମାନେ ସହର ଭିତର ଦେଇକି ପ୍ରଥମେ ବକ୍ସି ବଜାର ହେଇକି ଯିବେ ଏବଂ ତାପରେ ଦରଗା ବଜାର ଯିବେ, ଦୋଳମୁଣ୍ଡେଇ ହେଇକି ପୁଣି କଲେଜ ଛକ ଆଡକୁ ଯିବେ ଏବଂ ସେଇଠି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ୱାଗତ କରାଯିବ ସେ ଶୋଭାଯାତ୍ରାକୁ ଏବଂ ସେଇଠାରେ ଗୋଟେ ଛୋଟ ପ୍ରକାର ସମ୍ବର୍ଦ୍ଧନା ସଭା କରିକି ସ୍ୱାଗତ ସଭା ପରେ ସେମାନେ ପୁଣି ଜାତୀୟ ରାଜପଥକୁ ଉଠିବେ ଏବଂ ପ୍ରେସ୍ ଛକରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ତାର ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା କରିବ ଏବଂ ସେଇଠାରେ କଟକ ସଦର ପକ୍ଷରୁ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ରହିବେ, ସେ ସ୍ୱାଗତ କରିବେ ସେଇ ଶୋଭାଯାତ୍ରାକୁ ଏବଂ ସେଠି ମଧ୍ୟ ଗୋଟେ ସଭାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କଟକ ସହର କଥା କହିବା, ବହୁତ ଉତ୍ସାହ ରହିଛି ବିଜେଡିର ନେତା ଓ କର୍ମୀମାନଙ୍କ ମଧ୍ୟରେ ମହାନଦୀ ସୁରକ୍ଷା ଅଭିଯାନକୁ ନେଇକି। ସେମାନେ ଯେଉଁ ସଚେତନତା ଉଦ୍ଦେଶ୍ୟରେ ରାଲି ଆଣିଛନ୍ତି ତାକୁ ପୁରାପୁରି ଭାବରେ ସେମାନେ ଯଦି କହିବା ତାର ଫାଇଦା ବା ଏନକ୍ୟାଶ ସେମାନେ କରୁଛନ୍ତି। ତେଣୁ ଲାଗୁଛି କଟକ ସହରରେ ବୁଲାବୁଲି କଲା ଭିତରେ ନିଶ୍ଚିତ ଭାବେ ଆହୁରି ସହରର ଲୋକମାନଙ୍କ ଭିତରେ ସେମାନେ ସଚେତନତା ସୃଷ୍ଟି କରିବେ ଏବଂ 10:30 11ଟା ପରେ ଯାହା କଲେଜ ଛକର ସମୟ ନିର୍ଘଣ୍ଟ ହେଇଛି 10ଟା ଏବଂ ପରବର୍ତ୍ତୀ ଅବସ୍ଥାରେ 11ଟା ସମୟରେ ପ୍ରେସ୍ ଛକରେ ସଭା ଅନୁଷ୍ଠିତ ହେବ। ତେଣୁ ପ୍ରେସ୍ ଛକଠାରେ ସେମାନେ ବିଦାୟ ଦେବେ ଏବଂ ତାପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ ଏଇ ବିରାଟ ଶୋଭାଯାତ୍ରା। ତେଣୁ ଶକ୍ତିଶାଳୀ କାଲି ଠାରୁ 2 ଦିନ ଧରି କଟକରେ ଯୋଉ ଉତ୍ସାହର ବାତାବରଣ ଆମେ ଦେଖୁଛୁ ବିଜେଡିର କର୍ମୀ ଏବଂ ନେତାମାନଙ୍କ ଭିତରେ, ସ୍ପଷ୍ଟ ବାରି ହେଉଛି ଯେ ଯୋଉ 25 ତାରିଖ ପର୍ଯ୍ୟନ୍ତ ଏଇ ଶୋଭାଯାତ୍ରା ଚାଲିବ ପୁରୀ ଅଭିମୁଖେ, ଭୁବନେଶ୍ୱର ଅଭିମୁଖେ, ଜଗତସିଂହପୁର ଅଭିମୁଖେ ଏବଂ ପାରାଦୀପ ଅଭିମୁଖେ, ନିଶ୍ଚିତ ଭାବରେ ଯେ ବିଜେଡି ଆଶାବାଦୀ ଯେ ଏହା ଦ୍ୱାରା ସେମାନେ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି ତାହା ଚରିତାର୍ଥ ହେବ। ଶକ୍ତିଶାଳୀ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଉତ୍ସାହ ରହିଛି, ଗତକାଲି ଆସି ପହଞ୍ଚିଛି ଏବଂ ଆଜି ସକାଳ 9ଟାରୁ ବାହାରିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ, ଯାହାକି 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଜି ଭୁବନେଶ୍ୱର ପାଇଁ ହେବ ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ବର୍ଷରେ 2 ଦିନ ମାତ୍ର ସୂର୍ଯ୍ୟ ମୁଣ୍ଡ ଉପରେ ରହିଥାନ୍ତି। ଅନ୍ୟ ଦିନରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଦକ୍ଷିଣାୟନ ଗତି ହୋଇଥାଏ। ଚଳିତ ବର୍ଷ ମେ 21 ତାରିଖ ଅର୍ଥାତ୍ ଆଜି ସୂର୍ଯ୍ୟ ମୁଣ୍ଡ ଉପରେ ରହୁଥିବାରୁ ନିଜର ଛାଇକୁ ଲୋକେ କିଛି ସମୟ ପାଇଁ ଦେଖିପାରିବେ ନାହିଁ। ଦିନ ଠିକ୍ 11ଟା 43 ମିନିଟ୍ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ। ଏଣୁ କୌଣସି ଜିନିଷ, ବସ୍ତୁ ବା ମଣିଷର ଛାଇ ସୃଷ୍ଟି ହେବ ନାହିଁ। ଏଣୁ ଏହି ଦିନକୁ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଉଛି। ଏଥିପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମରେ ମଧ୍ୟ ବ୍ୟବସ୍ଥା ରହିଛି। ଆଗ୍ରହୀ ଲୋକେ ଏଠାକୁ ଆସି ଏ ଦୃଶ୍ୟକୁ ଦେଖିପାରିବେ।
ଆମର ଯେଉଁ କର୍କଟକ୍ରାନ୍ତି ଆଉ ମକରକ୍ରାନ୍ତି ରହିଛି, ତା ଭିତରେ ଥିବା ଅଞ୍ଚଳ ଗୁଡ଼ିକରେ ବର୍ଷରେ ଏଇଭଳି ଦୁଇଟି ଦିନ ଆସେ ଯେତେବେଳେ କି ଆମର ଠିକ୍ ମଧ୍ୟାହ୍ନ ସମୟରେ ଛାଇଟି ଶୂନ ହେଇଯାଏ। ତ ସେଇ ଦିନ ଗୁଡ଼ିକୁ ସେଇ ଅଞ୍ଚଳରେ ଆମେ ଜିରୋ ସାଡୋ ଡେ କହୁ, କାରଣ ଛାୟା ପୁରାପୁରି ମାନେ ବିଲକୁଲ ଦେଖାଯାଏନି। ସେଇଭଳି ଗୋଟେ ଦିବସ ଆମର ଭୁବନେଶ୍ୱର ପାଇଁକା ହେଉଛି ଆସନ୍ତା ମେ 21 ତାରିଖ ଦିନ 11ଟା 43 ମିନିଟ୍ରେ ଦେଖାଯିବ। ତ ଯେକୌଣସି ପ୍ରକାର ଗୋଟେ ସିଧା ଜିନିଷ ଯଦି ଆପଣ ଖରାରେ ରଖିବେ ସେ ସମୟରେ ଏବଂ ସେ ସମୟ ଲକ୍ଷ୍ୟ କରିବେ, ଧୀରେ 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 ଛାଇଟି ଛୋଟ ହେଇ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ପାଇଁ ଅଦୃଶ୍ୟ ହେଇଯିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଘୋର ଅବହେଳା। ନୂଆପଡ଼ା ଖରିଆର ରୋଡ ସହର ମଧ୍ୟସ୍ଥଳୀ ତଥା ରେଳ ଷ୍ଟେସନ ଯିବା ରାସ୍ତାରେ ନିର୍ମିତ ହୋଇଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ମାତ୍ର ପ୍ରତିମୂର୍ତ୍ତି ନିର୍ମାଣସ୍ଥଳୀ ପାଲଟିଗଲାଣି ବସ୍ଷ୍ଟାଣ୍ଡ। ବାଇକ୍ ହେଉ ବା ବସ୍ ବା ଅନ୍ୟାନ୍ୟ ଯାନବାହନ, ଏହି ସ୍ଥାନରେ ହିଁ ସେସବୁର ପାର୍କିଂ ହେଉଛି। ଏଥିସହ ଏହି ସ୍ଥାନରେ ବ୍ୟାନର ଓ ପୋଷ୍ଟର ବି ମନଇଚ୍ଛା ଲଗାଯାଉଛି। ଫଳରେ ମୂର୍ତ୍ତିଟି ବାହାରକୁ ଦୃଷ୍ଟିଗୋଚର ହେଉନାହିଁ। ପ୍ରତିମୂର୍ତ୍ତି ସ୍ଥଳର ସୌନ୍ଦର୍ଯ୍ୟ ଲାଗି ରହିଥିବା ୱାଟର ଫାଉଣ୍ଟେନ୍ ମଧ୍ୟ ଅଚଳ ହୋଇଯାଇଛି। ବର୍ଷ ବର୍ଷ ଧରି ପ୍ରତିମୂର୍ତ୍ତିକୁ ସଫା କରାଯାଉନାହିଁ। ଏପରିକି ବିଜୁବାବୁଙ୍କ ନାଁ ମଧ୍ୟ ବିକୃତ ହୋଇ ଲେଖା ହୋଇଥିବା ଦେଖିବାକୁ ମିଳିଛି। ପ୍ରତିମୂର୍ତ୍ତିକୁ ଖୁବ୍ ଶୀଘ୍ର ସଫା କରାଯିବ ବୋଲି କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ପ୍ରବାଦ ପୁରୁଷଙ୍କ ପ୍ରତି ଏହା ଅପମାନ ବୋଲି କହିଛି ବିଜୁ ବାହିନୀ।
ବିଜୁ ଜନତା ଦଳର ସରକାର ଥିବା ସତ୍ତ୍ୱେ ମଧ୍ୟ ବିଜୁ ପଟ୍ଟନାୟକ ଯେଉଁ ଅବସ୍ଥାରେ ରଖାହେଇଛି, ଏଇଟା ଆପଣମାନଙ୍କୁ ଜଣାପଡ଼ୁଥିବ। କଳିଙ୍ଗ ବିଜୁ ବାହିନୀ ତରଫରୁ ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିଙ୍କୁ କହିଛୁ, ଆଜ୍ଞା କମ୍ ସେ କମ୍ ବିଜୁ ପଟ୍ଟନାୟକ ସମ୍ମାନ ଜଣାଇ ଏହି ପ୍ରକାର ଦୁରାଚାର ଆପଣ କରନ୍ତୁ ନାହିଁ, ତୁରନ୍ତ ସେଇଟାକୁ ଉଠାଇ ଦିଅନ୍ତୁ। ବାରମ୍ବାର ସେ କହିଲେ କି ନାଇଁ ଆଜ୍ଞା ଆମେ କରୁଛୁ, କିନ୍ତୁ ମାସରୁ ବେଶୀ ସମୟ ହେଇଗଲାଣି। ଯେଉଁ ଅବସ୍ଥା ଅଛି ଆପଣ ଦେଖୁଛନ୍ତି।
ଫବାରା ରେଡି କରିଥିଲେ, ଗୋଟେ ଦିନ ବି ସେଠାନେ ପାଣି ନି ବାହାରବାର। ଆରୁ ଆମେ କହିଲୁ ବି, ବହୁତ ଲୋକ ସନ୍ଧ୍ୟାରେ ଏଠାନେ ଆସନ୍, ବସାବସି କରସନ୍। ଖରିଆର ଗୋଟେ ମଧ୍ୟସ୍ଥଳୀ ବସଷ୍ଟାଣ୍ଡ ଭଳିଆ ଜାଗା, ସାଫ ସଫେଇ ରହୁ ବୋଲିକିରି ଆମେ ଏନ୍ଏସିରେ ଅଭିଯୋଗ କଲୁ। ହେଲେ ସେମାନେ ନିଜର ମନଖିଆ, ନିଜର ମନିଚ୍ଛା କାରବାର ଯୋଗୁଁ ଆଜି ଏଇ ଜିନିଷ ଏନ୍ତା ପଡ଼ି ରହିছে।
ନା, ଅସରମାନ ସେଠି କ'ଣ ପାଖରେ ଦେଖିଲେ ଆକ୍ଚୁଆଲି ଜଣାପଡ଼ୁଛି। ତଥାପି କମ୍ପ୍ଲେନ୍ ଲୋକ ଯେ କଲେ ଜଣେ ଦୁଇ ଜଣ ଯେ ବିଜୁବାବୁଙ୍କର ଯେହେତୁ ବରପୁତ୍ର ସେ, ତେଣୁ ତାଙ୍କର ମାନେ ଷ୍ଟାଚୁ ଦେଖାଯାଉନି। ତାଙ୍କୁ ମୁଁ କହିଥିଲି ଯେ ସେଟାକୁ ଡିସପ୍ଲେସ୍ କରିଦେବା ପାଇଁ ସେ ଜାଗାକୁ।
2019 ନିର୍ବାଚନ ପାଇଁ ବଦଳିବ କଂଗ୍ରେସର ଷ୍ଟ୍ରାଟେଜି। ଦଳ ବିରୋଧୀ କାମ କରୁଥିବା ନେତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ନେତାଙ୍କୁ ଦଳରେ ମିଳିବନି ସ୍ଥାନ। ଏନେଇ ସୂଚନା ଦେଇଛନ୍ତି ଏଆଇସିସି ସମ୍ପାଦକ ଶେଖ ମସ୍ତାନ ୱାଲି। ଏଥିସହ ନିର୍ବାଚନରେ ବିଜୟ ପାଇଁ ବଛା ବଛା ନେତାଙ୍କୁ ପ୍ରାର୍ଥୀ କରିବ ଦଳ। ଭଲ କାମ କରୁଥିବା ନେତା ଓ କର୍ମୀଙ୍କୁ ଦିଆଯିବ ଅଧିକ ସୁଯୋଗ। ରାଉରକେଲାରେ କଂଗ୍ରେସର କର୍ମୀ ସମାବେଶରେ ଏଆଇସିସି ସମ୍ପାଦକ ଏଭଳି ମନ୍ତବ୍ୟ ରଖିଛନ୍ତି। ଦଳୀୟ ସଂଗଠନକୁ ମଜବୁତ କରାଯାଉଥିବା ବେଳେ ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ 100ରୁ ଅଧିକ ଆସନରେ ବିଜୟୀ ହେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଅନୌପଚାରିକ କଥାବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପୁଟିନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଆଜି ରୁଷିଆ ଯାତ୍ରା କରୁଛନ୍ତି। ଆଜି ସୋଚି ସହରରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ରୁଷିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପଙ୍କଜ ସାରନ କହିଛନ୍ତି ଯେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ ନେଇ କଥାବାର୍ତ୍ତା କରିବା ସହ ଇରାନ ଆଣବିକ ଚୁକ୍ତିରୁ ଆମେରିକା ଓହରିବା ପରେ ସୃଷ୍ଟି ହୋଇଥିବା ସ୍ଥିତି ନେଇ ମଧ୍ୟ ଆଲୋଚନା କରିବେ। ଦୁଇ ଦେଶ ଆତଙ୍କବାଦ ଦ୍ୱାରା ପ୍ରଭାବିତ ହୋଇଥିବାରୁ ଏହାର ମିଳିତ ମୁକାବିଲା ନେଇ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆଇଏସ୍ଆଇଏସ୍ ପକ୍ଷରୁ ସୃଷ୍ଟି ହୋଇଥିବା ବିପଦ ଓ ଆଫଗାନିସ୍ତାନ ଓ ସିରିଆ ସ୍ଥିତି ନେଇ ମଧ୍ୟ ମୋଦି ପୁଟିନ ଆଲୋଚନା କରିବେ। ଏ ବର୍ଷ ପ୍ରଥମ ଥର ପାଇଁ ପୁଟିନ ଓ ମୋଦିଙ୍କ ମଧ୍ୟରେ ବୈଠକ ହେବ। ଏ ବର୍ଷ ଶେଷ ଆଡ଼କୁ ପୁଟିନ ମଧ୍ୟ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ପୁଟିନଙ୍କ ସହ ତାଙ୍କର ସାକ୍ଷାତ ଆଲୋଚନା ଫଳରେ ଭାରତ ରୁଷିଆ ମଧ୍ୟରେ ରହିଆସିଥିବା ସ୍ୱତନ୍ତ୍ର ରଣନୀତିକ ଭାଗିଦାରୀ ଆହୁରି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଆଶା ପ୍ରକାଶ କରିଛନ୍ତି।
Well, it is a very important and a very different kind of meeting between the Prime Minister of India and the President of Russia. There is a desire on the part of Russia to sit with India, to talk to our Prime Minister, to discuss the future priorities of Russia, of Russian foreign policy, and to see how India and Russia can work together.
ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42.6 ଡିଗ୍ରୀ ସହ ମାଲକାନଗିରି ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା। ସେହିପରି ଭବାନୀପାଟଣା 41.5, ସୋନପୁର 41.4, ବଲାଙ୍ଗୀର 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏହାସହ ଝାରସୁଗୁଡ଼ାରେ 40.4, ସମ୍ବଲପୁର ଓ ତାଳଚେରରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଟିଟଲାଗଡ଼ରେ 40, ଭୁବନେଶ୍ୱରରେ 36 ଡିଗ୍ରୀ ରହିଥିଲା ଗତକାଲିର ତାପମାତ୍ରା। 14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍? ଆଜି କିଭଳି ରହିବ ସାରା ରାଜ୍ୟରେ ପାଣିପାଗର ଦୃଶ୍ୟ?
ହଁ, ଦେଖନ୍ତୁ, କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଯଦି ଆମେ ଦେଖିବା, ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। 40 ଡିଗ୍ରୀ ତଳେ ରହିଛି ଅଧିକାଂଶ ସ୍ଥାନର ତାପମାତ୍ରା। ଆଉ ଯଦି ଦେଖିବା, 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାର 22ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଯଦି ଦେଖିବା, ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ତା ସହିତ ବଜ୍ରପାତ ଏବଂ କୁଆପଥରର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି, ସାଧାରଣ ଲୋକମାନଙ୍କୁ ସତର୍କତା ଜାରି କରିଛି। ଅନ୍ୟପଟେ ଯଦି ଆମେ ଦେଖିବା, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଏଇଭଳି ସ୍ଥିତି ଆମେ ଯଦି ଦେଖିବା, ଆଗକୁ ମଧ୍ୟ ଜାରି ରହିବ। 23 ତାରିଖ ବେଳକୁ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଯଦି ଦେଖିବା, ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏବେ ମଧ୍ୟ ତାତି ଜାରି ରହିଛି। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। କିନ୍ତୁ ଯଦି ଦେଖିବା, 25 ତାରିଖ ପରଠାରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି, ଆଉ 27 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି ଆମେ ଦେଖିବା, ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ସାଧାରଣତଃ ଯେଉଁ ମୌସୁମୀ ଆସିଥାଏ ମେ ଶେଷ ସପ୍ତାହ ବା ମେ 30 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁଥାଏ ଆଉ ଓଡ଼ିଶାକୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଆସିଥାଏ। ବର୍ତ୍ତମାନ ଯାହା ଏଥର ଆକଳନ କରାଯାଇଛି ଯେ ସ୍ୱାଭାବିକ ସମୟଠାରୁ କିଛି ଦିନ ପୂର୍ବରୁ ମୌସୁମୀ ଆସିବାର ଆଶଙ୍କା ସମ୍ଭାବନା ରହିଛି ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ମେ 29 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଛି। ଆଉ ସେଇ ଅନୁସାରେ ଯଦି ଆମେ ଦେଖିବା, ଜୁନ୍ ପ୍ରଥମ ସପ୍ତାହ ବା ଜୁନ୍ 6 ସୁଦ୍ଧା ଓଡ଼ିଶା ପହଞ୍ଚିବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ଯଦି ଏଇଭଳି କାଳବୈଶାଖୀ ଜନିତ ବର୍ଷା ଲାଗି ରହୁଛି, ବର୍ଷାର ପରିମାଣ ଅଧିକ ରହୁଛି, ତାହେଲେ ମୌସୁମୀ ଏଥର ଶୀଘ୍ର ଆସିବାର ମଧ୍ୟ ଆକଳନ କରାଯାଉଛି, ଯାହା ପାଣିପାଗ ବିଭାଗ ବର୍ତ୍ତମାନ ସୂଚନା ଦେଇଛି।
ଓକେ,
କିନ୍ତୁ ଏଇଭଳି ଆମେ ଯଦି ଦେଖିବା, 27 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ ଆଉ 27 ତାରିଖ ପରଠାରୁ ରାଜ୍ୟର ବର୍ଷା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଆସିଛି, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପେ ଆଶ୍ୱସ୍ତିର ଖବର। ତାପମାତ୍ରା ଆହୁରି କମିପାରେ। କାଳବୈଶାଖୀର ପ୍ରକୋପ ବିଭିନ୍ନ ସ୍ଥାନରେ ଜାରି ରହିବ ଏବଂ ଲଗାତାର ଭାବରେ ଜାରି ରହିଛି। ସେପଟେ ପଶ୍ଚିମ ଓଡ଼ିଶା କିନ୍ତୁ ଉତ୍ତପ୍ତ ରହିଛି। ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ଗତକାଲି ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଯିବା। ରାଉରକେଲା ସହରରେ କାଳବୈଶାଖୀର ପ୍ରଭାବରେ ରବିବାର ସନ୍ଧ୍ୟାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ସହରରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଥିବା ବିଭିନ୍ନ ବସ୍ତିରେ ବର୍ଷା ଜଳ ପ୍ରବେଶ କରିଥିବାରୁ ବସ୍ତି ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଘର ଭିତରେ ବର୍ଷା ଜଳ ପ୍ରବେଶ କରିଥିବା ଅଭିଯୋଗ କରିଛନ୍ତି। ରାଉରକେଲା ସହରର ମାଲଗୋଦାମ ବସ୍ତି, ଗୋଲଘର ବସ୍ତି, ଗୋପବନ୍ଧୁ ପାଲି ବସ୍ତିରେ ବର୍ଷା ଜଳ ଯୋଗୁଁ ବସ୍ତି ବାସିନ୍ଦା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ସେହିପରି ରାଉରକେଲା ସହରରେ ପ୍ରବଳ ଘୂର୍ଣ୍ଣିଝଡ଼ ଯୋଗୁଁ ସହରର ସିଭିଲ୍ ଟାଉନସିପ୍ଠାରେ ଗୋଟିଏ ଗଛ ଭାଙ୍ଗି ପଡ଼ି କାର ଉପରେ ପଡ଼ିଥିବା ବେଳେ ସେକ୍ଟର 5 ଗୋଲଘର ବସ୍ତିରେ ଗୋଟିଏ ବଡ଼ ଗଛ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଥିବା ମଧ୍ୟ ଅଭିଯୋଗ ହୋଇଛି। କଟକରେ କାଳବୈଶାଖୀର ପ୍ରଭାବ, ପ୍ରବଳ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ପବନ ଯୋଗୁଁ ସହରରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। କେତେକ ସ୍ଥାନରେ ଗଛ ପଡ଼ିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ବର୍ଷା ପବନ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମହିଳା ଏସିଆନ୍ ହକି ଚାମ୍ପିଅନସିପ୍ ଟ୍ରଫିରେ ଟାଇଟଲ୍ ବଜାୟ ରଖିବାରେ ବିଫଳ ହୋଇଛି ଭାରତୀୟ ମହିଳା ଟିମ୍। ଫାଇନାଲରେ ଆୟୋଜକ ଦକ୍ଷିଣ କୋରିଆ ନିକଟରୁ 1-0 ଗୋଲରେ ପରାସ୍ତ ହୋଇଛି ଭାରତ। ମ୍ୟାଚ୍ର 24ତମ ମିନିଟ୍ରେ ଦକ୍ଷିଣ କୋରିଆ ପକ୍ଷରୁ ୟଙ୍ଗସିଲ୍ ଲି ବିଜୟ ସୂଚକ ଗୋଲ୍ ସ୍କୋର କରିଥିଲେ। ପୁରା ମ୍ୟାଚ୍ରେ ଭାରତୀୟ ଦଳର ଡିଫେନ୍ସ ଚମତ୍କାର ପ୍ରଦର୍ଶନ କରିଥିଲା। ହେଲେ 24ତମ ମିନିଟ୍ରେ ଦକ୍ଷିଣ କୋରିଆ ଡିଫେନ୍ସକୁ ପ୍ରତିହତ କରି ଗୋଲ୍ ଦେବାରେ ସଫଳ ହୋଇଥିଲା। ପରେ ଭାରତ ଗୋଲ୍ ଦେବାକୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲା। ଆଉ ରନର୍ସ ଅପ୍ରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି ଦଳକୁ। ଓଡ଼ିଆ ଝିଅ ସୁନୀତା ଲାକ୍ରାଙ୍କ ଅଧିନାୟକତ୍ୱରେ ଲିଗ୍ ପର୍ଯ୍ୟାୟରେ ଭାରତୀୟ ମହିଳା ଦଳ ଅପରାଜୟ ରହିଥିଲା। ଭାରତୀୟ ଦଳ ଜାପାନ, ଚୀନ, ମାଲେସିଆକୁ ପରାସ୍ତ କରିଥିବା ବେଳେ ଦକ୍ଷିଣ କୋରିଆ ବିପକ୍ଷରେ ଡ୍ର ରଖିଥିଲା ମ୍ୟାଚ୍। ସମୟ ହୋଇଛି, ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।